ଫେଲ୍ ହେଲା ଡ୍ରାଗନର ଚାଲ। ଏଲନ ମସ୍କଙ୍କ ସହାୟତାରେ ମହାକାଶକୁ ପଠାଇଥିବା ଚୀନର ରକେଟ ଭାଙ୍ଗି 300 ଖଣ୍ଡ ହୋଇଛି। ତେବେ ଚୀନର କ'ଣ ରହିଥିଲା ଏହାକୁ ନେଇ ବଡ଼ ଯୋଜନା ଏବଂ ଏହା କେମିତି ବିଫଳ ହୋଇଛି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ଟେସ୍ଲା କମ୍ପାନୀର ସିଇଓ ଏଲନ ମସ୍କଙ୍କ ଠାରୁ ପ୍ରେରଣା ନେଇ ନିଜର ଏକ ରକେଟ ମହାକାଶକୁ ପଠାଇଥିଲା, ଯାହା ବର୍ତ୍ତମାନ ଭାଙ୍ଗି 300 ଖଣ୍ଡ ହୋଇଯାଇଛି। ବର୍ତ୍ତମାନ ଏହା ସ୍ପେସ୍ ଜଙ୍କରେ ପରିଣତ ହୋଇଛି। ସେହିପରି ଆମେରିକୀୟ ସ୍ପେସ୍ କମାଣ୍ଡ କହିଛି ଯେ 18 କିଆନ୍ ଫାନ୍ ସାଟେଲାଇଟ୍ର ସଫଳତା ପରେ ଚୀନର ଲଙ୍ଗ ମାର୍ଚ୍ଚ 6A ରକେଟ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏହା ବର୍ତ୍ତମାନ ପୃଥିବୀର ନିମ୍ନ ପୃଥିବୀ କକ୍ଷପଥରେ 300ରୁ ଅଧିକ ଖଣ୍ଡରେ ଖଣ୍ଡରେ ଘୂର୍ଣ୍ଣନ କରୁଛି। ମଙ୍ଗଳବାର ଦିନ ଲଙ୍ଗ ମାର୍ଚ୍ଚ 6A ରକେଟକୁ ସାଟେଲାଇଟ୍ ସହ ଉତ୍ତର ଚୀନ ସାନ୍ସି ପ୍ରଦେଶର ତାଇୱାନ ସାଟେଲାଇଟ୍ ଲଞ୍ଚ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଥିଲା। ସୂଚନା ଅନୁଯାୟୀ, ଚୀନର ଏହି ରକେଟ ସାଟେଲାଇଟ୍କୁ ନେଇ ପାଖାପାଖି 800 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସେହିପରି ସାଟେଲାଇଟ୍କୁ ସାଙ୍ଘାଇରେ ଚୀନ ବିଜ୍ଞାନ ଏକାଡେମୀରେ ଇନୋଭେସନ ଦ୍ୱାରା ଡିଜାଇନ୍ କରାଯାଇଥିଲା। ତେବେ ୟୁଏସ୍ଏସ୍ପିଏସିସିଓମ୍ ଏକ୍ସରେ ଏକ ପୋଷ୍ଟ ଦ୍ୱାରା କହିଛି ଯେ 6 ଅଗଷ୍ଟ 2024ରେ ଲଙ୍ଗ ମାର୍ଚ୍ଚ 6A ରକେଟ ଭାଙ୍ଗିଯିବା ସ୍ପଷ୍ଟ ହୋଇଛି। ଏହା ପୃଥିବୀର ନିମ୍ନ କକ୍ଷରେ ପାଖାପାଖି 300ରୁ ଅଧିକ ଆବର୍ଜନା ସହ ରହିଛି। ସେହିପରି ଏଥିରେ କୌଣସି ବିପଦ ନାହିଁ ଏବଂ ସ୍ପେସ୍ ଡୋମେନ୍ ଏପର୍ଯ୍ୟନ୍ତ ସୁରକ୍ଷିତ ରହିଛି। ତେବେ ଚୀନର ବର୍ତ୍ତମାନ ଚାଲ ଫେଲ୍ ହୋଇଯାଇଛି। ଏଲନ ମସ୍କଙ୍କ ସହାୟତାରେ ଯେଉଁ ମହାକାଶକୁ ପଠାଇଥିବା ରକେଟ ବର୍ତ୍ତମାନ 300 ଖଣ୍ଡରେ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଚୀନର ଏଇ ଯେଉଁ ରକେଟ ଉତ୍କ୍ଷେପଣକୁ ନେଇ ଏହା ପଛରେ କିଛି ଚାଲ ରହିଥିଲା କି, ଏହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହୋଇଉଠିଛି। ତେବେ ଚୀନର ଆଭିମୁଖ୍ୟ ଭାରତ ପ୍ରତି କେମିତି, ଏହା ସମସ୍ତଙ୍କୁ ଜଣା। ତେବେ ବର୍ତ୍ତମାନ ସମୟରେ ମହାକାଶରେ ଯେଉଁ ଚୀନର ରକେଟ ଭାଙ୍ଗିଯାଇଛି, ଏହାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନରେ ଏମିତି ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।